ନମସ୍କାର ବନ୍ଧୁଗଣ, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ପଦ୍ମଜା। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯୁଗ ଚାରି ପ୍ରକାର, କିନ୍ତୁ ଆପଣଙ୍କୁ ଜଣାଅଛି କି ଯେ ଏହା କଳିଯୁଗର କାଳ ଚାଲିଛି। ବର୍ତ୍ତମାନ ଚାଲିଥିବା ମହାମାରୀରେ ଆପଣମାନଙ୍କୁ କଳିଯୁଗର ଅନୁଭୂତି ମିଳୁଥିବ। କରୋନା ମହାମାରୀରେ ଯେତେବେଳେ ଆପଣଙ୍କର ଆଖି ସାମ୍ନାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଥିବ, ନିଶ୍ଚିତ ଆପଣମାନେ ହେଇଯାଇଥିବ ଯେ ଏହା ଭାବନା ଆସିଥିବ କି ଯେ କଳିଯୁଗର ଅନ୍ତ ହେବ କି କିପରି, ଏହା ପରେ କେଉଁ ଯୁଗ ଆସିବ, ଏହାପରେ ସେଇ ଯୁଗରେ କାଳକୁ ସାମ୍ନା କରିବାକୁ ପଡ଼ିବ, ଏହି ପରିସ୍ଥିତିରେ କିଛି ପରିବର୍ତ୍ତନ ହେବ। ଚାଲନ୍ତୁ ଜାଣିବା ଏହା ବିଷୟରେ କିଛି। ଯେମିତିକି ଦିନ ପରେ ରାତି ହେବ, ସମୟ ଅନୁସାରେ ଋତୁଚକ୍ରର ପରିବର୍ତ୍ତନ ହେବା, ଠିକ୍ ସେହିପରି ଏକ ନିର୍ଦ୍ଧାରିତ କାଳଖଣ୍ଡରେ ଏହା ସ୍ପଷ୍ଟ ପରିବର୍ତ୍ତନ ହେଇଛି କି ଏହା ଅଟଳ ସତ୍ୟ ଅଟେ। କୁହାଯାଇଛି ଯେ କଳିଯୁଗର ସମାପ୍ତି ହେବ, ସତ୍ୟଯୁଗର ଆରମ୍ଭ ହେବା ସମୟରେ ପାଖେଇ ଆସିଲାଣି। କିନ୍ତୁ ହିନ୍ଦୁ ଧର୍ମର ଗ୍ରନ୍ଥ ଅନୁସାରେ କଳିଯୁଗର କାଳ 4,432,000 ବର୍ଷ ଲମ୍ବା ଆୟୁଷ ଅଟେ। ଏବେ କଳିଯୁଗର ଏହା ସ୍ପଷ୍ଟ ବର୍ଣ୍ଣନା ହେଇଯାଇଛି ଯେ ଏବେ କଳିଯୁଗର ପ୍ରଥମ ଚରଣ ଚାଲିଛି। କିନ୍ତୁ ଆପଣଙ୍କୁ ଏହାସବୁ ଦେଖି ସ୍ପଷ୍ଟ ହେଇଯାଇଥିବ କି କଳିଯୁଗ ତାର ଚରଣକୁ ପହଞ୍ଚି ପାରିନାହିଁ, କିନ୍ତୁ ଆରମ୍ଭ ହେଇଯାଇଛି। ଆପଣ ଏହା ଜାଣିବାକୁ ଇଚ୍ଛୁକ ଅଛନ୍ତି କି କଳିଯୁଗର ଅନ୍ତ ହେବ କେମିତି? ମୁଁ ଆପଣଙ୍କୁ ଏହା ବିଷୟରେ କିଛି କହୁଛି। ସନାତନ ଧର୍ମର ଏକ ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ଶେଷରେ ଗୋଟେ ମଣିଷର ଆୟୁଷ ମାତ୍ର 12 ବର୍ଷ ହେବ। ଏହା ଭିତରେ ଲୋକମାନଙ୍କ ମଧ୍ୟରେ କଳି ଝଗଡ଼ା, ଦୁର୍ଭାବନା ବଢ଼ି ଚାଲିବ। ଆଉ କଳିଯୁଗର ବୟସ ଯେପରି ବଢ଼ି ବଢ଼ି ଚାଲିବ, ସେମିତି ନଦୀ ନାଳ ଶୁଖି ଶୁଖି ଚାଲିବ ଓ ବେଇମାନି, ଅନ୍ୟାୟ, ଅତ୍ୟାଚାର, ଧନ ସମ୍ପତ୍ତି ଅର୍ଜନ କରିବାର ଲୋକମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। କିନ୍ତୁ ଏତିକି ନୁହଁ, ମଣିଷର ଧନ ଲୋଭରେ କାହାର ହତ୍ୟା କରିବାକୁ ପଛେଇବେନି। ଝିଅମାନଙ୍କୁ ନିଜେ ନିଜର ସୁରକ୍ଷିତ ମନେ କରିବେ ନାହିଁ। ନିଜ ଧନ ସମ୍ପତ୍ତି ଅର୍ଜନ କରିବାର ଲୋକମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। କିନ୍ତୁ ଏତିକି ନୁହେଁ, ମନୁଷ୍ୟର ଧନ ସମ୍ପତ୍ତି ଲୋଭରେ କାହାର ହତ୍ୟା କରିବାକୁ ପଛେଇବେନି। ଝିଅମାନେ ନିଜକୁ ସୁରକ୍ଷିତ ମନେ କରିବେନି। ଏମିତିକି ନିଜ ଘରେ ନିଜର ଶୋଷଣ ହେବ, ନିଜ ଘରେ ଅଶାନ୍ତିର ବାତାବରଣ ଦେଖାଯିବ, ଲୋକମାନେ ହିଂସ ହେଇଯିବେ। ଯେତେବେଳେ ଅଧର୍ମ ଅତ୍ୟାଚାର ଚରମ ସୀମାରେ ପହଞ୍ଚିବ, ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ ଅଧର୍ମୀମାନଙ୍କୁ ନାଶ କରିଦେବେ। ସୋ ଫ୍ରେଣ୍ଡ, କରୁଛି ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଛୋଟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।